ପାରାଦ୍ବୀପରେ ଏବେ ପଙ୍ଗପାଳର ଆତଙ୍କ ଦେଖାଦେଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକମାନେ ଚାଷ କ୍ଷୟକ୍ଷତିର ଆଶଙ୍କା କରିଛନ୍ତି। ପାରାଦ୍ବୀପ ଆଇଓସିଏଲ୍ ତୈଳ ବିଶୋଧନାଗାରର 1 ନମ୍ବର ଗେଟ୍ ନିକଟରେ ଥିବା ଗଛଗୁଡ଼ିକ ଶତାଧିକ ପୋକ ଆସି ଗଛର ପତ୍ରଗୁଡ଼ିକ ଖାଇ ନଣ୍ଡା କରିଦେଇଛନ୍ତି। ଏମିତିକି ଅନେକ ଗଛର ପତ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖାଇଦେଉଥିବା ବେଳେ ଗଛଗୁଡ଼ିକ ମରିଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଯଦି ପ୍ରଶାସନ ଏହି ପୋକଗୁଡ଼ିକୁ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ତ୍ରିଲୋଚନପୁର, ଢିଙ୍କିଆ, ଗୋବିନ୍ଦପୁର, ସିଜୁବଗଦିଆ ଆଦି ଗ୍ରାମାଞ୍ଚଳରେ ପଶି ଏହି ପୋକ ଚାଷ ଜମିଗୁଡ଼ିକୁ କ୍ଷୟକ୍ଷତି କରିବା ନେଇ ଆଶଙ୍କା କରିଛନ୍ତି ଗ୍ରାମବାସୀ। ତେବେ ଏହି ପୋକଗୁଡ଼ିକ ପଙ୍ଗପାଳ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋକଗୁଡ଼ିକ ଗଛପତ୍ର ଖାଇ ନଣ୍ଡା କରିଦେଇଥିବାରୁ ଲୋକେ ଏହାକୁ ପଙ୍ଗପାଳ ବୋଲି ଆଶଙ୍କା କରୁଛନ୍ତି।
ଏଇ ଯେଉଁ ଝିଣ୍ଟିକା କି ପଙ୍କପାଳ ତ କହି ହେଉନି, ତ ହଜାର ହଜାର ସଂଖ୍ୟାରେ ବଇଛନ୍ତି। ତାପରେ ତ ଗଛ ସବୁ ଖାଲି ନଣ୍ଡା କରି ଚାଲିଲେ। ଏବେ ଗୋଟେ ଗଛ ଖାଉଥିଲେ, ପୁଣି ଅଲଗା ଗଛ ଖାଇଲେଣି। ଦିନକୁ ଗୋଟେ ପରେ ଗୋଟେ ଗଛ ଖାଲି କରି ଚାଲୁଛନ୍ତି। ସେଇ ହିସାବରେ କ'ଣ ଆପଣଙ୍କୁ କମ୍ପ୍ଲେନ୍ ଦିଆଯାଉଛି?
କେତେ ସଂଖ୍ୟାରେ ଏଠି ଆସୁଛନ୍ତି?
ନିହାତି ହଜାର 1,500 ପାଖ ତାପରେ ପାସ୍ କରିଯିବ ସେଇ ହିସାବରେ ବଇଛନ୍ତି। ଗୋଟେ ଗୋଟେ ଗଛ ତ 2000 ପାଖାପାଖି ହେଇଛନ୍ତି।
ଏଠି ଯେଉଁ ସବୁଜ ବଳୟ ଭିତରେ ଗଛ ରହିଛି, ଚାଷ ଜମି ରହିଛି, କ'ଣ ଭାବୁଛନ୍ତି?
ଚାଷ ଜମି ତ ସାର୍, ଚାଷ ଜମି ତ ଯାଇନାହାନ୍ତି ଗାଁକୁ। ଚୁପ୍ ପାଇଲା ପରେ ଗାଁରୁ ଯଦି ମାଡ଼ିଲେ ତ ଗାଁରୁ ମାରିନାହାନ୍ତି ନା, ଏବେ ପ୍ଲାଣ୍ଟ ଏରିଆ ବଇଛନ୍ତି। ଯଦି ଗାଁରୁ ମାଡ଼ିଲେ ଚାଷ ପୁରା ସମ୍ପୂର୍ଣ୍ଣ ଖାଇକୁ ଯିବେ ନା। ସେଇ ହିସାବରେ ବି କ'ଣ କରିବି?
କ'ଣ ଭାବୁଛନ୍ତି?
ଭାବୁଛି କିଛିଟା ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିକି କିଛି କରିବା ପାଇଁ, ଆ ପାଇଁ କିଛି ମେଡ଼ିସିନ କାଢ଼ିବା ପାଇଁ କି କରିବା ପାଇଁ।
ପାରାଦ୍ବୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।